ତରଭୁଜ ଚୋପାର ଲଡୁ ଆମର ହେଇଗଲା ରେଡି। ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି। ଦେଖିପାରୁଥିବେ, ପୁରା ଲଡୁର ଲୁକ୍ ଆସୁଛି।
ରହିନେ କିଛି ସମୟ ଆହୁରି ବି ଟାଣ ହେଇଯିବ ନା। ଆମେ ବର୍ତ୍ତମାନ ତ ବନେଇକି ଆଣିଲେ, କି ସୁନ୍ଦର ହେଇଛି।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ। ଆଜି ଘରେ ବନେଇବା ତରଭୁଜ ଚୋପାରେ ଖଟା ମିଠା ଝାଲ ଝାଲ ଲଡୁ।
ଖଟା ମିଠା।
ଆଉ ଖାଇକି ବୋଉ ଆପଣଙ୍କୁ ଦେଖିବ କେମିତି ହେଇ ଲାଗୁଛି କହିବ।
ବଢ଼ିଆ।
ଆହୁରି କିଛି ସମୟ ରହିଲେ ଇଏ ଆହୁରି ଟାଣ ହେଇଯିବ।
ଟାଣ ହେଇଯିବ।
ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି।
ଜଗନ୍ନାଥ ପିଲାମାନେ, ପୁଣି ଆସିବନି ଗୋଟେ ଆଜି ନୂଆ ରେସିପି ନେଇ। ଆଜି ବନେଇବା ତରଭୁଜ ଚୋପାର ଖଟା ମିଠା ଲଡୁ। ସବୁଦିନେ ଖାଉଛନ୍ତି ମିଠା ଲଡୁ, ଆଜି ବନେଇମି ତରଭୁଜ ଚୋପାର ଖଟା ମିଠା ଝାଲ ଲଡୁ। ଆପଣମାନେ ଥରେ ଖାଇକି ଦେଖନ୍ତୁ, ତାପରେ ଦେଖିବେ ତା ଟେଷ୍ଟ କେମିତି, ତା ସ୍ୱାଦ କେମିତି। ମୁଁ କେତେ ଥର ବନେଇକି ଖାଇଛି, ତା ଟେଷ୍ଟ ବି ଜାଣିଛି, ତା ସ୍ୱାଦ ବି ଜାଣିଛି। ତେଣୁକରି ଆଜି ବନେଇକି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଗୋଟେ 2 କିଲିଆ ତରଭୁଜ ନେଇଛି, ତାକୁ ଆମେ କାଟିଦେବା।
ତରଭୁଜ ପୁରା ଲାଲ ହେଇଛି ନା?
କେତେ ସୁନ୍ଦର ଲାଗୁଛି।
ତରଭୁଜ ତ ଖାଇ ହବ କି ଆମର ତ?
ଏଟା ଖାଇଦେବ। ଆମର ଏଇ ଭିତରେ ଯୋଉ ଏଇଟାକୁ ବନେଇବା, ଚୋପାଟା ଖାଲି ଶାଗୁଆ ଶାଗୁଆ ଚୋପାଟା କାଟିଦେବା, ଆଉ ଲାଲଟା ତମେ ଖାଇନେବ। ଆଉ ଏଇଟା ଯୋଉ ତା ଇଏଟା ସଂସଟା, ସେଇଟାକୁ।
ଏଇ ଧଳା ସଂସଟା ସେଇଟା ବନାଯିବ।
ସେଇଟାକୁ ଏଇ ଧଳା ତା ଚୋପାଳ, ଏଇଟା ତ ଖାଇ ହବନି। ଏ ମାନେ ଚାଛି ଖାଇଦିଅନ୍ତି ଲାଲ ଲାଲ, ଏଇଟା କାଢ଼ି ଫିମ୍ପାଡ଼ି ଦିଅନ୍ତି। ଯୋଉ ଜିନିଷଟା ଆମେ ଫିମ୍ପାଡ଼ି ଦିଅନ୍ତି, ସେଇ ଜିନିଷଟା ମୁଁ ଆଜି ଖଟା ମିଠାର ଲଡୁ ବନେଇବି।
ମାନେ ପିସ୍ ପିସ୍ କରି କାଟିନେବା।
କାଟିକି ତାକୁ ଛଡ଼େଇବା ଆଉ।
ମାନେ ସବୁଜ ଅଂଶଟା ପୁରା ହଟେଇ ଦେଇଦେବ କାଟିକି।
ସବୁ ଜିନିଷ ଏଟା କ'ଣ, ଏଟା ସୂତା ଉପର ଚୋପାଟା, ଏଟା କିଛି ହବନି। ଏଇ ଜିନିଷଟା ଆମର ବନେଇବା। ଏଟାକୁ କାଟିକି କାଟିଦେମି।
ଲାଲଟାକୁ ଆମେ ଖାଇଦେବ ନା କ'ଣ?
ଆମର ସବୁ ତରଭୁଜ ଚୋପା ଛଡ଼େଇ ନେନି। ତାପରେ ତାପରେ ଏଟା କାଟିକିରି କାଢ଼ିଆ।
ତାପରେ କିଏ କରି ତାକୁ? ନାଲିଆ ଅଂଶଟା ଯୋଉ କାଢ଼ିକି ନା?
ଏଇ କାଢ଼ିଆ। ନାଇଁ।
ମାନେ ଲାଲିଆ ଅଂଶଟା ପଡ଼ିବନି?
ନା।
ଏଟା କ'ଣ କରାଯିବ? ଫିଙ୍ଗା ଯିବ ନା କ'ଣ?
ଏଟା ଖାଇଦବ।
ନା, ସେଟା ଖିଆଯିବ।
ଖାଇଦେଲେ ଏଟା ଭିଟାମିନ୍ ଜିନିଷ ନା, ଦେହ ପାଇଁ ଭଲ, ପେଟ ଥଣ୍ଡା ରଖିବ।
ଥଣ୍ଡା।
ଏଟା ଦେହ ପାଇଁ ଭଲ, ପେଟ ଥଣ୍ଡା ରଖିବ। ଗରମ ଦିନେ ଆକୁ ଖାଇଲେ ବି ଆହୁରି ଭଲ ଜିନିଷ ମାନେ ଏଇଟା।
ଏଟା ଗରମ ଦିନ ତ ଏଟା ସବୁ ମାନେ ବିକ୍ରି ହୁଏ।
ହଁ, କାଟିଦେଲେ।
ସବୁଟା ଏମିତି କାଟିନେବା।
ଏଇ ଜିନିଷଟାର ଆମେ ବନେଇବା ଖଟା ମିଠା ଝାଲ ଝାଲ
ଲଡୁ।
ଲଡୁ।
ଆଚ୍ଛା, ଏଇ ଜିନିଷଟା ବନାଯିବ।
ବନାଯିବ।
ତାହେଲେ ସବୁଗୁଡ଼ାକ ଏମିତି କାଟିନେବା ନା କ'ଣ? ସବୁଗୁଡ଼ାକ ଏମିତି କାଟିନେବା।
ଥରେ ଖାଇନେ ପାଟିରୁ କେବେ ଛାଡ଼ିବନି, ବୁଝିଲ? ଥରେ ଖାଇନେ ପାଟିରୁ କେବେ ଛାଡ଼ିବନି।
ଫାଇନାଲି ସବୁଗୁଡ଼ା ଦେଖିପାରୁଥିବେ ଆମର କାଟିକି ଆମେ କାଟିନେଲା। ଦେଖିପାରୁଥିବେ ତରଭୁଜ, ଏପଟରେ ଆମ ତରଭୁଜ କାଟିକି ତା କାଟି ଦେଇଛି ଶସ, ଏପଟେ ଆମର ଚୋପାଟା ଆମର ସାଇଡ଼ରେ ଆମେ ରଖିଦେବା।
ଏବେ ଆକୁ
ଆଗେ ତାକୁ ଆମେ ତରଭୁଜକୁ ଖାଇବା।
ଖାଇକି ପେଟ ଥଣ୍ଡା କରିବା।
ଆଗେ ପେଟ ଥଣ୍ଡା କରିଦେବା, ତାପରେ ଯାଇକି ରେସିପି ବନେଇବା।
ତାପରେ ଖଟା ବନେଇବା।
ଖାଇବା ପାଇଁ ସବୁ ରେଡ଼ି ହେଲାଣି। ଟିକେ ବିଟ୍ ଲୁଣ ଆମେ ମାରିନେବା ଏମିତି, ଆହୁରି ସୁନ୍ଦର ଲାଗିବ। ତରଭୁଜ ଖିଆ ଷ୍ଟାର୍ଟ ହେଇଗଲା।
ନାଇଁ, ତୁ କଣ ପେଟ ଥଣ୍ଡା ରଖିବ, ବଢ଼ିଆ ଜିନିଷ।
ଖାଅ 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 ତୁମେ।
ଏଇନା ତ ଗରମ ଦିନିଆ, ତରଭୁଜ ଘରକୁ ଆଣୁଥିବେ, ତରଭୁଜଟା ଖାଉଥିବେ, ତା ଚୋପାଟା ଫିଙ୍ଗି ଦଉଥିବେ, କିନ୍ତୁ ସେ ଚୋପାରେ ରେସିପି ବନେଇକି ଦେଖାଇ ଦଉଛି ଖଟା ମିଠା ଲଡୁ।
ତାହେଲେ ସେ ଚୋପାଟା ସେ ଚୋପା ବି ନଷ୍ଟ ଯିବନି?
ତାକୁ ନଷ୍ଟ ନଷ୍ଟ ହବନି।
ଆଚ୍ଛା।
ବହୁତ ସୁନ୍ଦର। ମୁଁ ଆଗ ତରଭୁଜଟା ଖାଇଦିଏ, ଖାଇସାରିଲା ପରେ ରେସିପି ବନେଇବି। ତରଭୁଜ ଖିଆ ସରିଗଲା। ଆଉ ଏ ତରଭୁଜ ଚୋପାଟାକୁ ପରିଷ୍କାର କରି ଧୋଇ ଆଣିନି, ତାକୁ ଏଥର ଆମେ ଗ୍ରେଟର କରିନେବା। ଏଟା ଆମେ ଛୋଟ ହୁଲ ବାଲାର ଗ୍ରେଟର କରିନେବା, ସରୁ ହୁଲ ବାଲାର ତାହେଲେ ଗ୍ରେଟର କରିନେବା। କେମିତି କରୁଛି ଖଟା ମିଠା, ଖଟା ମିଠା ଆମର ବନାଯିବ ଲଡୁ।
ମାନେ ଆଚାର ଟାଇପ୍ ଲାଗିବ।
ହଁ।
ମାନେ ଯେଉଁମାନେ ଆଚାର ଖାଇବାକୁ ପସନ୍ଦ କରନ୍ତି, ପ୍ରିୟ ଆଚାର ପ୍ରିୟ, ଆଉ ଖଟା ମିଠା ଯେଉଁମାନେ ବେଶୀ ପସନ୍ଦ କରନ୍ତିନି, ମାନେ ସେମାନଙ୍କ ପାଇଁ ପୁରା ପରଫେକ୍ଟ ଜିନିଷ।
ସମସ୍ତଙ୍କ ପାଇଁ, କିନ୍ତୁ ତାଙ୍କ ପାଇଁ ଅଧିକ ଟିକେ ଆଉ।
ସମସ୍ତେ ତ ଖାଇବାକୁ ଭଲ ପାଇବେ।
ଭଲ ପାଇବେ।
ଆଗରୁ ଦୁଇ ତିନି ଥର ବନାଇଲା, ଆଉ ଦୁଇ ତିନି ଥର ଯେଉଁ ବନାଇଲେ ଆମେ ଖାଇକି ଆମେ ସାରିଦେଲାଣି। ଆହୁରି ପୁଣି ଥରେ ଆଉ ଥରେ ବନେଇଦେବା। ଆଉ ବହୁତ ସୁନ୍ଦର ଆଇଟମ୍ଟେ, ଖଟା ମିଠା ଝାଲ। ଏମିତି ସବୁଗୁଡ଼ାକ ଆମେ ଗ୍ରେଟର କରିଦେବା।
ତରଭୁଜ ଚୋପାଟାକୁ ଆମେ ଗ୍ରେଟର କରିନେଲେ, ତାପରେ ଆମେ ଛାଙ୍କିଲ, ଟିକେ ଛାଙ୍କି ନେବା, କାହିଁକିନା ତ ପାଣି ବହୁତ ଗୁଡ଼ାଏ ପାଣି ବାହାରିଛି। କେତେ ପାଣି ବାହାରିଛି ଏଥର। ଆଉ ଟିକେ ଛାଙ୍କି ନେବା।
ଗୋଟେ ଜାଲି ମାଧ୍ୟମରେ ତାକୁ ଛଙ୍କାଯିବ।
ଛାଙ୍କି ନେବା, ତାପରେ ପାଣିଟା ବାହାରିଯିବ।
ଏ ପାଣି କିଛି କାମରେ ଲାଗିବନି?
ନା, ଏ ପାଣିଟା କିଛି କାମ ଲାଗିବନି। ସବୁ ତରଭୁଜ ଗ୍ରେଟର କରିନେନି, ତାକୁ ଚୁପୁଡ଼ି ବି ନେନି, ତାକୁ ଏଇ ପାତ୍ରକୁ କାଢ଼ି ନେନି, ତାକୁ ଗୋଟେ ଜାଗାକୁ ସାଇଡ଼ କରିନେବା। ତା ପାଇଁ ଗୋଟେ ମସଲା ତିଆରି କରିବା। ଏଠି ନେଇଛି ପଞ୍ଚ ଫୁଟଣ, ଏଟା ନେଇଛି ଜିରା, ଏଟା ନେଇଛି ଅଳେଇଚ, ଏଟା ନେଇଛି ପାନମହୁରି, ଏଟା ନେଇଛି ଶୁଖିଲା ଲଙ୍କା, ଏଟା ନେଇଛି କଞ୍ଚା ଧଣିଆ, ଏଟା ନେଇଛି ଗୁଲମରିଚ।
ଦେଖିପାରୁଥିବେ, ଏତିକି ମସଲା ଆମେ ନେଇଛେ।
କଡ଼ାରେ ଟିକେ ଭାଜି ଆଣିବା, ହାଲକା ଭାଜି ଆଣିବା। ଆମର ସବୁ ମସଲାକୁ ଭାଜି ଆଣିନି, ବେଶୀ ଭାଜି ଆନି, ଖାଲି ଅଳ୍ପ ସ୍ଲାଇଟ୍ ଭାଜିଏ, ଟିକେ ଲାଲ କରି ଆଣିଏ। ବେଶୀ ଭାଜିନେ ମାନେ ପିତା ଲାଗିବ ଜିନିଷଟା, ତେଣୁକରି ଭାଜି ଆଣି ଗ୍ରାଇଣ୍ଡର ଆମେ ପେଶି ଆଣିବା।
ତାକୁ ମିନ୍ କରିକି ପେଶିଦେବ।
ହୁଁ, ମିନ୍ କରି ପେଶି ଆଣିବା। ମସଲାଟାକୁ ଆମେ ପେଶି ଆଣିଲେ। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ଲଡ଼ୁଟା ତିଆରି କରିବା।
ପାଣି ଆମର ବସିଗଲା ଏପଟରେ। ପାଣି ଆମେ ଦେଇଛେ, 2 ଗିଲାସ ପାଣି ଆମେ ଏଥିରେ ଦେଇଛେ। ଆଉ ତାପରେ ଏଇଟା କ'ଣ କରିବା ଗୋଟେ?
ଏଟାକୁ ଏ ପାଣିରେ ସିଝେଇବା ଟିକେ, ଖାଲି ହାଲକା ସିଝେଇବା, ବେଶୀ ସମୟ ନୁହେଁ, ଅଳ୍ପ ସମୟ ତାକୁ ଦେଇକି ଟିକେ ସିଝେଇବା। ଟିକେ ଖାଲି ଅଳ୍ପ ସମୟ, ଖାଲି 5 ମିନିଟ୍, ବେଶୀ ସମୟ ନୁହେଁ, 5 ମିନିଟ୍ ଆଉ ଟିକେ ଫୁଟେଇ ନେବା।
ହାଫ୍ ବଏଲ୍ କରିଦେବ।
ହୁଁ।
5 ମିନିଟ୍ରୁ ବେଶୀ ଆଉ ସିଝେଇବେନି। ତାକୁ ଏମିତି ଡାଙ୍ଗେଇ ନେବା।
ଏବେ ହେଇଗଲା।
5 ମିନିଟ୍ ହେଇଗଲାଣି।
5 ମିନିଟ୍ ହେଇଗଲା।
ଏଟା ସିଝେଇଲେ କାହିଁକି? ଏଟା ଚାହିଁଲେ ଭାଜି ପାରିଥାନ୍ତେ।
ଅଳ୍ପ ଟିକେ ମାନେ କଞ୍ଚଳା ଅଛି। ଆଉ ସିଝେଇବାର କାରଣ ମାନେ ତରଭୁଜଟା ଯେଉଁ ଆମେ ସିଝେଇଲେ କଞ୍ଚାଳିଆ ଗ୍ୟାସ୍ ତା ସେଟା ହେଉଛି କଟିଯିବ ସିଝେଇ ଦେଲେ, ତେଣୁକରି ଆମେ ସିଝେଇ ଦେଲେ।
ଆଚ୍ଛା, ଯୋଉ ଏଟା ସିଝେଇବାର କାରଣ ହେଲା କି ମାନେ ଯୋଉ ତରଭୁଜ ଚୋପାଟା ଯୋଉ କଞ୍ଚାଳିଆ ଗ୍ୟାସ୍ ବାହାରେ ଯୋଉ, ସେଇ ଗ୍ୟାସଟା କାଟିବା ପାଇଁ ସିଝେଇଲେ।
ଚୋପାଟା? ଗ୍ୟାସଟା ସିଝେଇ ଦେଲେ ତାର ଗ୍ୟାସଟା ଭାରି।
ମାନେ ଏଟାକୁ ହାଫ୍ ବଏଲ୍ କରିବେ, ମାନେ ଅଳ୍ପ ଟିକେ କଞ୍ଚା ଥିବ, ତାକୁ ବୁଲେଇ ନେବେ।
ତାପରେ ଛାଞ୍ଚି ନେଲ, ଛାଙ୍କି ନେବା।
ତାକୁ ଏମିତି
ଆମେ ଭାଜି ନେଇଥିଲେ ହେଇଥାନ୍ତା, କିନ୍ତୁ ସେଟା ଗୋଟେ ମେଲଟା ଗୋଟେ ଅଲଗା ରକମ ଆସିବ ନା, କଞ୍ଚାଳିଆ ଗ୍ୟାସ୍ ଆସିବ।
ତାପରେ ମୁଁ ତାକୁ ମାଣ୍ଡି ନେବା। ପାଣି ଗୁଡ଼ା ଯୋଉ ଏକ୍ସଟ୍ରା ପାଣି ଗୁଡ଼ା ସବୁ ଝଡ଼ିଯିବ।
ଏବଂ ଚାପି ନେବେ କଣ କୁସୁମ ମାଧ୍ୟମରେ ଏମିତି ଚାପି ନେଲେ ସେ ପାଣିଟା ସବୁ ବାହାରିଯିବ। ଯଦି ଆପଣଙ୍କ ପାଖରେ ଏମିତି ଜାଲି ସୁବିଧା ନଥାଏ, ପତଳା ସୂତା କପଡ଼ା ଦେଇକି ଚୁପୁଡ଼ି ନେବେ, କିଛି ଅସୁବିଧା ନାହିଁ।
ସବୁ ଗୁଡ଼ାକ ଆମେ ତରଭୁଜ କଥା ଛାଣିକି ଆଉ ତାକୁ ଛାଙ୍କି ନେଲେ ଜାଲି ମାଧ୍ୟମରେ। ତାପରେ ଆମେ ସେଇ କଡ଼ା ପକେଇବା, ଭଲ ଭାବରେ ଭାଜି ନେବା ତାକୁ ଏବେ। ପାଣିଟା ଯେଉଁ ଏକ୍ସଟ୍ରା ପାଣି ଥିବ, ସିଏ ଆହୁରି ଶୁଖିଯିବ।
100 ଗ୍ରାମ ଚିନି ଏଣ୍ଟର ଦେଲେ ଆମେ 100 ଗ୍ରାମ ଚିନି ଦେଲେ ଯେମିତି ମିଠା ହିସାବରେ ଯେମିତି ଖାଇବେ।
ଆପଣଙ୍କର ତରଭୁଜ କ୍ୱାଣ୍ଟିଟି ହିସାବରେ ଚିନି ଦେବେ। ଆମେ 100 ଗ୍ରାମ ନେଲେ ଏଥିରୁ ଚିନି। ତାକୁ ଭଲ ଭାବରେ ଡାଙ୍ଗେଇ ନେବା।
ପିଲାମାନେ, ଆମର ଚିନିଟା ମେଲ୍ଟ ହେଇସାରିଲାଣି। ଏବେ ଖଟା ଦେବା। ଦେଖିଲେ କେମିତି ହିସାବରେ ଖଟା ଦେବା। ଏଇ ଚାଲୁଣିରେ ଛାଙ୍କି ନେବା।
ଖଟା ଯେହେତୁ ଆମେ ଖଟା ମିଠା ବନଉଛେ, ସେଥିପାଇଁ ଖଟା ଲାଗିବ। ତେନ୍ତୁଳି ଖଟା ଦେଲେ ଅଳ୍ପ। ତାପରେ ଭଲ ଭାବରେ ତାକୁ ଆମେ ଚଲେଇ ନେବା ପୁଣି ଆଉଥରେ। ଦେଖନ୍ତୁ କେତେ ସୁନ୍ଦର ଶୁଖିଲା ହେଇ ଆସିଲାଣି।
ଆମେ ଫୁଡ୍ କଲର୍ ଦେବେ।
କିଛି ଆମେ ଦେବା food colour. Food colour optional ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆମେ ଦେଲେ କଲର୍ ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଆମର କଲର୍ ଆସିଲାଣି। ତାକୁ ଏମିତି ଖେଳେଇକି ତାପରେ ଟିକେ ଅଳ୍ପ ସମୟ ଭାଜି ନେବା। ଯେମିତି ପାଣିଟା ଯେଉଁ ଆମର ଅଛି, ଯେଉଁ ଟିକେ ଉଦାଳିଆ ଅଛି, ଦେଖିପାରୁଥିବେ। ତାକୁ ଆମେ ପାଣିଟା ପୁରା ଶୁଖେଇ ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର କେତେ ସୁନ୍ଦର କଲର୍ ଆସିଲାଣି। ଆଉ ମସଲାଟା ଦେଖିପାରୁଥିବେ, ଆମେ ଏମିତି ଛାଙ୍କିକି ଦେବା। ଦେଖିପାରୁଥିବେ, ମସଲା ଆମେ ଦେଇଦେଲେ। ତାପରେ ତାକୁ ଭଲ ଭାବରେ ଚଲେଇ ନେବା। ସମ୍ପୂର୍ଣ୍ଣ ନୂଆ ତରିକାରେ ଦେଖିପାରୁଥିବେ।
ଖଟା ମିଠା ଝାଲ।
ଯେଉଁ ଜିନିଷକୁ ଆମେ ଆପଣମାନେ ବ୍ୟବହାର କରୁନାହାନ୍ତି, ଖାଉନାହାନ୍ତି, ଖାଇସାରିଲା ପରେ ତା ଚୋପାଟା ଫିଙ୍ଗି ଦେଉଛନ୍ତି, ସେଇ ଚୋପାରେ ଦେଖିପାରୁଥିବେ ଆମେ ଆପଣମାନଙ୍କୁ ଆପଣମାନଙ୍କୁ ଆମେ ଲଡୁ ବନେଇକି ଦେଖେଇବୁ, ଖଟା ମିଠା ଝାଲ ଲଡୁ। ଆଉ ଦେଖିପାରୁଥିବେ, ଆମର ଇଏ ହେଇ ଆସିଲାଣି। ଏବେ ତାକୁ ଆମେ ଓହ୍ଲେଇ ନେବା।
ପିଲାମାନେ, ଆମର ସବୁ ଭାଜି ଆଣିନି ତରଭୁଜ ଲଡୁର ସେପ୍। ଏବେ ଲଡୁର ସେପ୍ ଦେବା। ଏମିତିଆ ଦଉଛନ୍ତି, ଦେଖନ୍ତୁ ଏମିତିଆ। ଏଇ
ଦି ହାତର ଲଡୁ କରାଯିବ।
ପୁରା ସୁନ୍ଦର।
ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ବଢ଼ିଆ ଖଟା ମିଠା।
ଖଟା ମିଠା ଲଡୁ।
ଥରେ ଖାଇନେ ପାଟିରୁ ଛାଡ଼ିବନି, ବାରମ୍ବାର ଖାଇବା ପାଇଁ ଇଚ୍ଛା ହବ।
ସେଇଥିପାଇଁ ଆମର ବାରମ୍ବାର ବନଉଛୁ।
ବନଉଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, କେତେ ଜଲ୍ଦି ଆମର 5ଟା ଲଡୁ ତିଆରି ହେଲା। ଏମିତି ସବୁଗୁଡ଼ା ବନେଇଦେବା। ଆଉ ଯେଉଁମାନେ ଖଟା ଝାଲ ଯଦି ଖାଇବାକୁ ପସନ୍ଦ କରୁନାହାନ୍ତି, ସେ ମିଠା ଖାଲି ବନେଇ ଖାଇପାରିବେ ନା?
ହଁ, ଖାଲି ମାନେ ଖଟାଟା ଦେବେନି ଆଉ ଝାଲଟା ଦେବେନି, ମିଠା ଦେଇକି ଚିନି ଦେଇକି କରିବେ, ସେ ତ ଲଡୁ ଟାଇପ୍ର ହେଇଯିବ, ଲଡୁ ଭଳିଆ ଲାଗିବ। ଏଟା କ'ଣ ଖଟା ମିଠା, ତାଠାରୁ ଏଇଟା ଅଧିକ ଟେଷ୍ଟ ଟିକେ ରହିଛି। ଯେଉଁମାନେ
ଖଟା ଝାଲ ଲାଗିବ, ଯେମିତି ଆଚାର ଟାଇପ୍ ଲାଗେ ସେମିତି ଲାଗିବ।
ମାନେ ଯେଉଁମାନେ ଧର ଖଟାକୁ ଯିଏ ପସନ୍ଦ କରୁନାହାନ୍ତି, ତେଣୁକରି ତାର ଖାଲି ମିଠା ଖାଇବେ, କିଛି କଥା ନାହିଁ, ଖାଲି ମିଠା ଦେଇ କରିବେ।
ଦେଖିପାରୁଥିବେ, ଏତିକି ସାରା ହେଇଗଲାଣି। ଆଉ ସବୁଗୁଡ଼ା ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଆମେ ତରଭୁଜ ଚୋପାର ଖଟା ମିଠା ଝାଲ ଝାଲ ଲଡୁ ବନେଇ ନେଲେ। କି ସୁନ୍ଦର ଲାଗୁଛି, କେତେ ବଢ଼ିଆ ହେଇଛି ଦେଖିବାକୁ ଯେମିତିଆ, ଖାଇବାକୁ ସେମିତିଆ ଟେଷ୍ଟ ବି।
ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସିছে। ଆଉ ବୋଉ ଆପଣମାନଙ୍କୁ ଭାଙ୍ଗିକି ଗୋଟେ ଦେଖେଇବ।
କେତେ ସୁନ୍ଦର ହେଇଛି, ଟାଣ ବି ହେଇଗଲାଣି। ଆହୁରି ରହିନେ କିଛି ସମୟ ଆହୁରି ବି ଟାଣ ହେଇଯିବ। ମାନେ ଆମେ ବର୍ତ୍ତମାନ ତ ବନେଇକି ଆଣିଲେ, କି ସୁନ୍ଦର ହେଇଛି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ଦେଖନ୍ତୁ।
କେତେ ସୁନ୍ଦର ଲାଗୁଛି।
ଆହୁରି କିଛି ସମୟ ରହିଲେ ଇଏ ଆହୁରି ଟାଣ ହେଇଯିବ।
ଟାଣ ହେଇଯିବ।
ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସୁଛି ଖାଲି ଦେଖନ୍ତୁ, କଲରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଖାଇକି ବି ଟିକେ ଦେଖାଉଛି।
ଖଟା ମିଠା। ଆଉ ଖାଇକି ବୋଉ ଆପଣଙ୍କୁ ଦେଖିବ କେମିତି ହେଇ ଲାଗୁଛି କହିବ।
ବଢ଼ିଆ।
ଜଣା ପଡୁଛି କି ମାନେ ଚୋପାରୁ ହେଇଛି ଆମର?
ବିଲକୁଲ ଜଣା ପଡୁନି, କି ସୁନ୍ଦର ଲାଗୁଛି।
ଖଟା ମିଠା ଝାଲ ଝାଲ ଲାଗୁଥିବ।
ଲାଗୁଛି, ବଢ଼ିଆ ଲାଗୁଛି।
ତୁ ଖାଉଛୁ, ମୋ ନାଳ ବୋହିଲାଣି ପାଟିରୁ।
ନେ। ପିଲାମାନେ, ଯଦି ଆପଣମାନଙ୍କୁ ଏ ତରଭୁଜ ଚୋପାର ଲଡୁଟି ଭଲ ଲାଗିଥାଏ, ତା ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।